ପୁଣି ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋରା। ଗତକାଲି ରାତି ପ୍ରାୟ 10ଟା ସମୟରେ ଜନୈକ ମିଲ୍ ମାଲିକଙ୍କଠାରୁ 1,10,000 ଲାଞ୍ଚ ଟଙ୍କା ନେଇ ନିଜ ଗାଡ଼ିରେ ଘରକୁ ଫେରୁଥିଲେ। ଏହି ସମୟରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ଭବାନୀପାଟଣା ହିଲ୍ ଟାଉନଠାରେ ଚଢ଼ାଉ କରିଥିଲା। ତେବେ ଗାଡ଼ିରେ ଥିବା ଟଙ୍କା ସମ୍ପର୍କରେ ସେ କୌଣସି ସଠିକ୍ ଉତ୍ତର ଦେଇ ନ ପାରିବାରୁ ନଗଦ ଟଙ୍କା ସହ ଯୋଗାଣ ଅଧିକାରୀଙ୍କୁ ଗିରଫ କରିଥିଲା। ତେବେ ପରେ ଭବାନୀପାଟଣା ନବରଙ୍ଗପୁର ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଗାଡ଼ି ଥିଲା, ତାକୁ ଆମେ ଭେରିଫିକେସନ୍ କରିବାରେ ସେ ଗାଡ଼ିର କବୋର୍ଡ଼ରୁ 1,10,000 ଟଙ୍କା ମିଳିଲା ଏବଂ ସେହି ସଂକ୍ରାନ୍ତରେ ଆମେ ତାଙ୍କୁ ଜେରା କରିବାରୁ ତାର ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେ ନାହିଁ। ଏହି ସଂକ୍ରାନ୍ତରେ ଭେରିଫିକେସନ୍ ଚାଲିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।